ଭଟ୍ଟାରିକା ଅଞ୍ଚଳରେ ସ୍ଥିତି କ'ଣ, ମନ୍ଦିରର ସ୍ଥିତି କ'ଣ? ଖାସ କରି ଯେହେତୁ ପ୍ରବଳ ବର୍ଷା ହେଉଛି, ତା ଭିତରେ ବନ୍ୟାର ଆଶଙ୍କା କରାଯାଉଛି, ସେଠି ସ୍ଥିତି କ'ଣ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ବଡ଼ମ୍ବା ପ୍ରତିନିଧି ସର୍ବେଶ୍ୱର ସ୍ୱାଇଁ। ସର୍ବେଶ୍ୱର, ଭଟ୍ଟାରିକାରେ ବର୍ତ୍ତମାନ ସ୍ଥିତି କ'ଣ ଜାଣିବାକୁ ଚାହିଁବୁ, ମନ୍ଦିରର ସ୍ଥିତି କ'ଣ ଏବଂ ବର୍ଷା ବର୍ତ୍ତମାନ ସ୍ଥିତିରେ ବର୍ଷାର ପରିମାଣ କେମିତି ରହିଛି, କାରଣ ବନ୍ୟା ଆଶଙ୍କା ବି କରାଯାଉଛି, ତ ପୁରା ସ୍ଥିତିକୁ କେମିତି ଦେଖୁଛନ୍ତି, ପ୍ରଶାସନ କେତେ ସଜାଗ ଅଛି?
ଦେଖନ୍ତୁ ପୂଜା, ଯଦି କହିବା ଯେ ବିଗତ ଦିନ ହେବ ଯେହେତୁ ବର୍ଷା ଲାଗି ରହିଛି, ପାଖାପାଖି ବଡ଼ମ୍ବାରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଯେହେତୁ ହୀରାକୁଦ ଡ୍ୟାମରେ ପାଖାପାଖି 30ଟି ଗେଟ୍ ଖୋଲିଛି। ଗେଟ୍ ଖୋଲିବା ପରେ ଏବେ ମହାନଦୀରେ ଜଳସ୍ତର ବଢିଛି। ଯଦି କହିବା ଯେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଭଟ୍ଟାରିକାରେ ଜଳସ୍ତର ପାଖାପାଖି ବଢିଛି ଏବଂ ମୋ ସହଯୋଗୀ ମଧ୍ୟ କହିବି ଦେଖେଇବେ କିଭଳି ଜଳସ୍ତର ବେଳକୁ ବେଳ ବଢିବାରେ ଲାଗିଛି ଏବଂ ପାହାଚ ମଧ୍ୟ ବୁଡିଗଲାଣି। ଏବେ ମାଙ୍କର ଯେଉଁ ଅଛି ମନ୍ଦିର, ମୁଖ୍ୟ ମନ୍ଦିର, ସେଠାରେ ମଧ୍ୟ ପାଣି ଲାଗିବାର ମଧ୍ୟ ରହିଛି। ତେବେ ଯଦି କହିବା ଯେ ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ଦେଖିବାକୁ ମିଳିଛି। ମୋ ପାଖରେ ଅଛନ୍ତି ମନ୍ଦିର ପୂଜକ, ତାଙ୍କୁ ପଚାରି ବୁଝ। ଆଜ୍ଞା, କେମିତି ରହିଛି ପୂଜା ଅର୍ଚ୍ଚନା, କେମିତି ଚାଲିଛି ଆଉ ଯଦି ବନ୍ୟା ପରିସ୍ଥିତି ବଢେ, ଯଦି ଜଳ ବଢେ, ତେବେ ମାଙ୍କ ପୂଜା ଅର୍ଚ୍ଚନା ପାଇଁ କେମିତି ମାଙ୍କ ବ୍ୟବସ୍ଥା କରାଯାଇଛି, କଣ କହିବେ?
କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା, ମାଙ୍କ ସାମ୍ନାରେ ମହାନଦୀର ଜଳ ପ୍ରବେଶ କଲାଣି। ଚଳିତ ବର୍ଷର ପ୍ରଥମ ନଦୀ ବଢ଼ି। ଯେହେତୁ ଏ ଲଘୁଚାପ, ଛତିଶଗଡ଼ ସମ୍ବଲପୁରରେ ପ୍ରବଳ ବର୍ଷା ହେଉଛି, ହୀରାକୁଦ 30ଟି ଗେଟ୍ ଖୋଲିଛି, ତେଣୁ ନଦୀ ବଢ଼ି ଚାଲିଛି। ପ୍ରଶାସନ ଆମର ସମସ୍ତେ ସଚେତନ ଅଛନ୍ତି, ସେବାସୀମାନେ ବି ସଚେତନ ଅଛନ୍ତି। ମାଙ୍କ ସାମ୍ନାରେ ଯେଉଁ ଫୁଲକୁଣ୍ଡ, ଲାଇଟ୍ ଥିଲା, ଏସବୁ ଉଠାଯାଇ ସ୍ଥାନାନ୍ତରିତ କରାଗଲାଣି। 10ଟା ଭିତରେ ଯଦି ନଦୀ ମାଙ୍କ ଗମ୍ଭୀରା ଭିତରେ ପ୍ରବେଶ କରେ, ନଦୀ ଯେଉଁଭଳି ବଢ଼ୁଛି, ରାତି 10ଟା ସୁଦ୍ଧା ମାଙ୍କ ଗମ୍ଭୀରା ଭିତରକୁ ଯାଇପାରେ। ଏ ସମସ୍ତ ଆମର ସେବାସୀମାନେ ସଚେତନ ଅଛନ୍ତି। ଦେଖାଯାଉ କେମିତି କ'ଣ ପରିସ୍ଥିତି ହେଉଛି।
ନିଶ୍ଚିତ ଭାବେ ଯଦି ଶୁଣୁଥିଲେ, ସେବାୟତଙ୍କ କହିବା କଥା ଥିଲା, ଯଦି ରାତି ଭିତରେ ଯଦି ଜଳସ୍ତର ବଢେ ତେବେ ମାଙ୍କର ଯୋଉ ପ୍ରତିମା ରହିଛି ତାକୁ ବନ୍ୟା ଆଶ୍ରୟସ୍ଥଳୀ ଯୋଉ ରହିଛି ତାକୁ ସେଠାକୁ ନିଆଯିବ ଏବଂ ମାଙ୍କର ପୂଜା ଅର୍ଚ୍ଚନା ଠିକ ଭାବେ ଚାଲିବ। ଯଦି କହିବା ଯେ ବଡ଼ମ୍ବା ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଠାରେ ମଧ୍ୟ ହୋମଗାର୍ଡକୁ ମଧ୍ୟ ନିଯୁକ୍ତି କରାଯାଇଛି, ରାତି ତମାମ ଏଠାରେ ଜଗି ରହିବେ, ଯେହେତୁ ପର୍ଯ୍ୟଟକ ମାନେ ଏଠାକୁ ଆସୁଛନ୍ତି।
ଇଏ ତ ଗଲା ଯାହା ଆପଣ କହୁଛନ୍ତି ଯେ ଭଟ୍ଟାରିକା ମନ୍ଦିରରେ ଯଦି ବନ୍ୟା ସ୍ଥିତି ଆଗକୁ ଉପୁଜୁଛି ବା ଜଳସ୍ତର ବଢୁଛି, ତାହେଲେ କିଭଳି କ'ଣ ପ୍ରଶାସନ ପ୍ରସ୍ତୁତ ରହିଛି। ତା ବାଦ ଟିକେ ବଡ଼ମ୍ବା ଅଞ୍ଚଳର ସାଧାରଣ ଲୋକଙ୍କ କଥା ଜାଣିବାକୁ ଚାହିଁବୁ, ଖାସ କରି ତଳି ଅଞ୍ଚଳର ଲୋକଙ୍କ କଥା ଜାଣିବାକୁ ଚାହିଁବୁ, ସେଠି ଏବେ ସ୍ଥିତି କ'ଣ ଏବଂ ଲୋକ ଖାସ କରି କେତେ ସଚେତନ ଅଛନ୍ତି ଏବଂ ପ୍ରଶାସନ କେତେ ଆଲର୍ଟ ରହିଛି?
ନିଶ୍ଚିତ ଭାବେ ପୂଜା, ଯଦି କହିବା ଯେ ବଡ଼ମ୍ବା ଅଞ୍ଚଳରେ ପାଖାପାଖି 15ରୁ 16ଟି ପଞ୍ଚାୟତ ଯଦି କହିବା ଯେ ତଳିଆ ଅଞ୍ଚଳରେ ରହିଛି। ଯଦି ନଦୀର ବନ୍ୟା ଜଳ ବଢେ ତେବେ ତଳିଆ ଅଞ୍ଚଳରେ ପାଣି ପଶିବାର ମଧ୍ୟ ସମ୍ଭାବନା ରହିଛି। ଯଦି ଏବେ କିନ୍ତୁ ନଦୀ ଯେହେତୁ ଜଳସ୍ତର ବଢୁଛି, କୌଣସି ଗ୍ରାମରେ ପାଣି ପଶି ନାହିଁ। କିନ୍ତୁ ଯଦି ଜଳସ୍ତର ଅଧିକ ବଢେ ତେବେ ନଦୀର ଜଳସ୍ତର ବଢିବା ସହିତ ଗ୍ରାମରେ ମଧ୍ୟ ପାଣି ପଶିବାର ସମ୍ଭାବନା ରହିଛି। କିନ୍ତୁ ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରତି ଗ୍ରାମବାସରେ ମଧ୍ୟ ସରପଞ୍ଚ ମାନଙ୍କୁ ଆଲର୍ଟ କରାଯାଇଛି, ପାଲର ବନ୍ଦୋବସ୍ତ କରାଯାଇଛି ଉଡ୍ରାଫ ଟିମ୍ ସହିତ ଏବଂ ଯେଉଁ ଅଛନ୍ତି ଫାୟାର ମ୍ୟାନ ମାନେ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ପ୍ରତି ନଦୀ ବନ୍ଧରେ ମଧ୍ୟ ସେମାନଙ୍କୁ ସଜାଗ ରଖାଯାଇଥିବା ତହସିଲଦାର ସୂଚନା ଦେଇଛନ୍ତି। ପୂଜା।
ଓକେ, ତ ସର୍ବେଶ୍ୱର, ଯାହା ଆପଣ କହୁଛନ୍ତି ଲୋକ ମଧ୍ୟ ସଚେତନ ଅଛନ୍ତି ଏବଂ ପ୍ରଶାସନ ତ ପାଣିପାଗ କେମିତି ରହିଛି, ବର୍ଷା ଖାସ କରି ଆଜି ଦିନ ତମାମ କେମିତି ହେଇଛି? କାରଣ ପାଣିପାଗ ବିଭାଗ ଆକଳନ କରୁଛି ଆଗକୁ ପୁଣି ବର୍ଷା ହେବ। ଆଜି ଖାସ କରି ବର୍ଷା କେମିତି ରହିଥିଲା, ଚାଷ ଜମି ଯଦି ଦେଖିବା ଏବେ ସୁଦ୍ଧା କେତେ ମାତ୍ରାରେ ପ୍ରଭାବିତ ହେଲାଣି?
ନିଶ୍ଚିତ ଭାବେ ଯଦି ପୂଜା କହିବା ଯେ ଗତ 2 ଦିନ ହେବ ଲଗାତାର ବର୍ଷା ଜାରି ରହିଛି, ବଡ଼ମ୍ବାରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଯଦି କହିବା ଯେ ପାଗ ସମ୍ପୂର୍ଣ୍ଣ ଖରାପ ଥିବା ସତ୍ତ୍ୱେ ମଧ୍ୟ ଯେହେତୁ ପାଖାପାଖି ବର୍ଷା ହେଉଛି, ଘରୁ ଲୋକ ବାହାରି ପାରୁନାହାନ୍ତି।
ଇଏ ବଡ଼ମ୍ବା ଅଞ୍ଚଳର ସ୍ଥିତି ନେଇ ଆମ ପ୍ରତିନିଧି ସର୍ବେଶ୍ୱର ସ୍ୱାଇଁ ଯାହା ଚିତ୍ର ମଧ୍ୟ ଦେଖାଉଥିଲେ ଯେ ଭଟ୍ଟାରିକା ମନ୍ଦିରର ପାହାଚ ପର୍ଯ୍ୟନ୍ତ ମଧ୍ୟ ପାଣି ଆସିଗଲାଣି ଏବଂ ଯାହା ସ୍ଥାନୀୟ ପୂଜକ ମଧ୍ୟ ଆକଳନ କରୁଛନ୍ତି ଯେ ରାତି ସୁଦ୍ଧା ବୋଧହୁଏ ଗମ୍ଭୀରା ପର୍ଯ୍ୟନ୍ତ ପାଣି ଆସି ପହଞ୍ଚିଯିବ। ଏଥିପାଇଁ ପ୍ରଶାସନ ପୁରା ଆଲର୍ଟ ରହିଛି, ସେଠି ସୁରକ୍ଷା କର୍ମୀ ମଧ୍ୟ ମୁତୟନ ହୋଇଛନ୍ତି। କିଭଳି ମାଙ୍କର ପୂଜାର୍ଚ୍ଚନା ବିଧି ପରମ୍ପରା ରକ୍ଷା କରାଯାଇପାରିବ ସେ ଦିଗରେ ମଧ୍ୟ ଗୋଟେ ପଟେ ପ୍ରଶାସନ ଗୁରୁତ୍ୱ ଦେଉଛି। ଏବଂ ଅନ୍ୟପଟେ ଯଦି ବଡ଼ମ୍ବା ଅଞ୍ଚଳର ଖାସ କରି ତଳି ଅଞ୍ଚଳ କଥା ଦେଖିବା, ସେଠି ମଧ୍ୟ ଯାହା କୁହାଯାଉଛି ପ୍ରଶାସନ ଆଲର୍ଟରେ ରହିଛି। 15ରୁ 16 ଖଣ୍ଡ ଗାଁ ପ୍ରଭାବିତ ହୋଇପାରେ ବଡ଼ମ୍ବା ଅଞ୍ଚଳରେ, ଏକଥା ଆଶଙ୍କା କରାଯାଉଛି, ଯେଉଁଥିପାଇଁ ଲୋକଙ୍କୁ ସତର୍କ କରାଯାଉଛି ଏବଂ ପ୍ରଶାସନ ମଧ୍ୟ ଲୋକଙ୍କୁ ସହଯୋଗ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିବା ସୂଚନା ଦେଉଛି।